ବାରୁଣି ସ୍ନାନ ଅବସରରେ ଶ୍ରଦ୍ଧାଳୁଙ୍କର ବୁଡ଼। ବାରୁଣି ସ୍ନାନ ଅବସରରେ ଯାଜପୁରର ବୈତରଣୀ ନଦୀର ଦଶାଶ୍ବମେଧ ଘାଟରେ ଶହ ଶହ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ବଡ଼ିଭୋରୁ ବୁଡ଼ ପକାଇ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଛି। ବୈତରଣୀ ନଦୀ କୂଳରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଯାଜପୁରରୁ ଅନିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ବାରୁଣି ସ୍ନାନ ଅବସରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ କିଭଳି ଭାବରେ ଶ୍ରଦ୍ଧାଳୁ ସକାଳୁ ସକାଳୁ ଆସୁଛନ୍ତି, ବୁଡ଼ ପକାଉଛନ୍ତି, ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି, କେମିତି ଶୃଙ୍ଖଳିତ ଭାବରେ ଆସିବେ ଏନେଇ କ'ଣ ବ୍ୟବସ୍ଥା କରାଯାଉଛି ଏବଂ କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ଆପଣ ଦେଖୁଛନ୍ତି ଅନିଲ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆଜି ବାରୁଣୀ ବୁଡ଼ ରହିଛି ଏବଂ ସେଥିପାଇଁ ଆପଣ ଦେଖୁଥିବେ ଇଏ ହେଉଛି ବୈତରଣୀ ନଦୀର ଦଶାଶ୍ବମେଧ ଘାଟ ରହିଛି, ଯେଉଁଠିକି ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ପିଣ୍ଡଦାନ ପାଇଁ ଏବଂ ବୁଡ଼ ପକାଇବା ପାଇଁ ଭିଡ଼ ଲଗେଇଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ଯୋଗ ସମୟ ଥିଲା, ଭୋର 5ଟାରୁ ଯେଉଁ ଯୋଗ ସମୟ ଥିଲା, ସେହି ସମୟରେ ଭିଡ଼ ରହିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ ସମୟ ନଥିଲେ ମଧ୍ୟ ଭିଡ଼ ଜାରି ରହିଛି। ଏବଂ ଯଦି କହିବା, ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିପରି ଭାବରେ ଯେଉଁ ହଜାର ହଜାର ଶ୍ରଦ୍ଧାଳୁ ଜିଲ୍ଲା ରାଜ୍ୟ ବାହାରୁ ଆସୁଛନ୍ତି ପିଣ୍ଡଦାନ ପାଇଁ, କିପରି ଶୃଙ୍ଖଳିତ ପିଣ୍ଡଦାନ ହେଇପାରିବ, ବୁଡ଼ ବି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଇପାରିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ ଯେଉଁ ପିଣ୍ଡଦାନ କରାଯାଉଛି, ତେଣୁ ନିହାତି ଭାବରେ ସମସ୍ତ ମନରେ ଗୋଟେ ଉତ୍ସାହ ରହିଛି ଏ ଯେଉଁ ପିଣ୍ଡଦାନ ବୁଡ଼କୁ ନେଇ, କାରଣ ପିତୃପୁରୁଷକୁ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଏ ଯେଉଁ ଭିଡ଼ ଲାଗି ରହିଛି। ଦେଖିବେ ମଧ୍ୟ ପ୍ରତିକ୍ରିୟା ଦେବେ। ନନା, ଆଜି ଯେଉଁ ବାରୁଣୀ ବୁଡ଼ ହେଉଛି, ଶ୍ରଦ୍ଧାଳୁମାନେ ଆସିଛନ୍ତି, କେମିତି କ'ଣ ଆଜି କୋଉ ତିଥିରେ ବୁଡ଼?
ଆଜି ତ୍ରୟୋଦଶୀ ସରିବା ସରିବା ହେଲାଣି, ଚତୁର୍ଦ୍ଦଶୀ ହବ। ଆଉ ରାତି ଯୋଗ ତ ଯେତେବେଳେ ପଡ଼ିଲା 6ଟା କେତେରୁ 8:30 ଭିତରେ ଆଉ ଭିଡ଼ ଲାଗୁଛି, ଭଲ ଭଲ ଭିଡ଼ ଅଛି। ହଁ, ଲୋକ ଆସୁଛନ୍ତି ଧର୍ମ କାମ କରିବା ପାଇଁ, ବୈତରଣୀ ବୁଡ଼ ପକେଇବେ, ପିତୃ ଲୋକଙ୍କୁ ପିଣ୍ଡ ଦାନ ଦେବେ, ଆଉ ଭଲ। ଶ୍ରୀ ବିଷ୍ଣୁବେ ନମଃ।
ନିଶ୍ଚିତ ଭାବରେ ଆପଣ ଯେଉଁ ଆସିଛନ୍ତି ପିଣ୍ଡଦାନ ପାଇଁ, କ'ଣ ପାଇଁ ଆସିଛନ୍ତି? ଠିଆ ହେଇପଡ଼ନ୍ତୁ, କହିବେ କ'ଣ
ପକେଇବି? ଟିକେ ରୁହନ୍ତୁ। ମୁଁ ଆସି କ'ଣ, ମୋ ବଡ଼ ପୁଅର ମାନସିକ ଅସ୍ଥିରତା ରୋଗ ଆଜି 2 ବର୍ଷ ହେଲାଣି, ତାର ଜମା ଭଲ ହଉନି। ଜଣେ ବାସ୍ତୁଶାସ୍ତ୍ରବିତ କହିବା କଥା ଅନୁସାରେ ମୁଁ ଆସିଛି, ଗୋଟେ ମାଟି ଘରର ମାଟି ଆଣି ପକେଇବାକୁ ଆସିଛି।
ମ୍ୟାଡ଼ାମ, ଆପଣ ପିଣ୍ଡ ଦେବାକୁ ଆସିଛନ୍ତି, ବୁଡ଼ ପକାଇବାକୁ ଆସିଛନ୍ତି, କେମିତି ପିଣ୍ଡଦାନ?
ଆଜ୍ଞା, ଆଜି ମହାମହା ଯୋଗବାରିଣୀ ପଡ଼ିଛି। ମୋ ଶାଶୁଙ୍କର ପିଣ୍ଡ ପକାଇବାକୁ ମୁଁ ଆଜି ଆସିଛି। ଯାହା ହଉ, ଆମେ ଏଠି ପିଣ୍ଡ ପକେଇକି ଆମେ ବହୁତ ଖୁସିରେ ଯିବୁ। ବହୁତ ଲୋକ ସମାଗମ ଯେହେତୁ ଆମେ ବହୁତ ଖୁସିରେ ଅଛୁ, ଆଉ ପିଣ୍ଡ ପକେଇ ଦେଇକି ଆମେ ଖୁବ ଶାନ୍ତିରେ ଯିବୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଯେହେତୁ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ, ସେଥିପାଇଁ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ପୋଲିସ ପ୍ରଶାସନ ସମସ୍ତେ ଦେଖୁଛନ୍ତି ଯେଉଁ ବୁଡ଼କୁ କେମିତି ଶାନ୍ତି ଶୃଙ୍ଖଳାର ସହ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ହଜାର ହଜାର ଶ୍ରଦ୍ଧାଳୁ ବିଭିନ୍ନ ଅଞ୍ଚଳରୁ ଆସି ଏଠାରେ ବୁଡ଼ ପକାଉଛନ୍ତି।
ନିହାତି ଭାବରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ବୁଡ଼ ପକାଉଛନ୍ତି, ଯାର ଚିତ୍ର ଦେଖିବାକୁ ମିଳୁଛି ଏବଂ କେମିତି ଶୃଙ୍ଖଳିତ ଭାବରେ ଆସିବେ, ବୁଡ଼ ପକାଇବେ, ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅନିଲ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।